ବାତିଲ ଘୋଷଣା ହେଲା ଗ୍ରାମସଭା। କମ୍ପାନୀ ସମର୍ଥକ ଓ ବିସ୍ଥାପିତଙ୍କ ମଧ୍ୟରେ ମୁହାଁମୁହିଁ। ଆଦାନୀକୁ ଆବଣ୍ଟିତ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିର ବ୍ଲକ ବିଜାହାନ କୋଇଲା ଖଣି ପାଇଁ ଡକାଯାଇଥିବା ଜମି ଅଧିଗ୍ରହଣ ଗ୍ରାମସଭା ରଣକ୍ଷେତ୍ର ପାଲଟିଥିଲା। ସଭା ଆରମ୍ଭ ହେଉଣୁ କମ୍ପାନୀ ସମର୍ଥକ ଓ ବିସ୍ଥାପିତଙ୍କ ମଧ୍ୟରେ ବାଡ଼ିଆପିଟା, ଠେଲାପେଲା, ଟଣାଓଟରା ହୋଇଥିଲା। କ୍ଷତିପୂରଣ, ଥଇଥାନ ଓ ପୁନର୍ବାସ ତଥା ନିଯୁକ୍ତି ନେଇ କମ୍ପାନୀ ଆଗୁଆ ଲିଖିତ ସୂଚନା ନ ଦେଇ ସିଧାସଳଖ ଗ୍ରାମସଭା କରୁଥିବା ଅଭିଯୋଗ କରି ବିସ୍ଥାପିତ ବିରୋଧ କରିଥିଲେ। ଏହା ସତ୍ତ୍ୱେ ସରପଞ୍ଚଙ୍କ ମାଧ୍ୟମରେ ଗ୍ରାମସଭା କରାଇ ନେବାକୁ ଉଦ୍ୟମ କରୁଥିବା ଦେଖି ବିରୋଧକାରୀ ଅଧିକ ତାତିଥିଲେ। ସ୍ଥିତି ବିଗୁଡ଼ୁଥିବା ଦେଖି ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମସଭାକୁ ବାତିଲ ଘୋଷଣା କରିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NB live TV Odia.
2022 ମସିହାରେ ଅକ୍ଟୋବର 10 ତାରିଖରେ ଏହି କୋଇଲା ଖଣି ଆମକୁ ଆବଣ୍ଟନ କରିଥିଲେ ଏବଂ ଇଡକୋକୁ ପ୍ରସ୍ତାବ ଦେଇଥିଲୁ। ଏହି କୋଇଲା ଖଣିରେ ସମୁଦାୟ ଚାରିଟି ଗାଁର ଜମି ଆସୁଅଛି। ଏଥିରେ ବିଜାହାନ, ଭୋଗରା କଛାର, ଝାରପଲଙ୍ଗ ଏବଂ ଗିରସୀମା। ବିଜାହାନରେ ସର୍ବମୋଟ 250.10 ଏକର ଆପଣଙ୍କର ରହିତ ଜମି ଅଛି ଏବଂ 238.02 ଆପଣଙ୍କର ଜଙ୍ଗଲ, ସରକାରୀ ଜମି ଅଛି। ଭୋଗରା କଛାରେ 188.20 ଆପଣଙ୍କର ରହିତ ଜମି ଅଛି ଏବଂ 110.02 ଆପଣଙ୍କର ସରକାରୀ ଜମି ଅଛି। ସେମିତି ଗିରସୀମାରେ 184.48 ଆପଣଙ୍କର ରହିତ ଜମି ଅଛି ଏବଂ 35.14 ସରକାରୀ ଜମି ଅଛି। ସେମିତି ଝାରପଲଙ୍ଗ ଗ୍ରାମରେ 153.69 ରହିତ ଜମି ଏବଂ 55.35 ସମୁଦାୟ ଆପଣଙ୍କର ସରକାରୀ ଜମି ଅଛି। ଆମେ ଯେତେବେଳେ ଏଇ କୋଇଲା ଖଣ୍ଡର ଆମକୁ ଭେଷ୍ଟିଂ ଅର୍ଡର ମିଳିଲା, ଆମେ ଇଡକୋ ଜମି ଅଧିଗ୍ରହଣ ଦେଲା ପରେ ଇଡକୋ ଯେହେତୁ ଏଇ ମାଇନ୍ସଟା ପ୍ରଥମରୁ ଜଣକୁ ଦିଆଯାଇଥିଲା, ପରେ ବାତିଲ ହେଇଯାଇଥିଲା। ଓଡ଼ିଶା ସରକାରଙ୍କର ଆଦେଶ ମତେ ଆମକୁ ଇଡକୋକୁ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଦୁଇଟା ଗାଁରେ ଆପଣ ଜମି ଗ୍ରହଣ ଅଧିଗ୍ରହଣ ଆଉଥରେ ଆରମ୍ଭ କରନ୍ତୁ, ଯଥା ବିଜାହାନ ଓ ଭୋଗରା କଛାରେ କ୍ଷତିପୂରଣ ପ୍ରଦାନ ମିଟିଂର ଆବଶ୍ୟକତା ପଡୁଅଛି ଏବଂ କଲେକ୍ଟରଙ୍କର ପତ୍ର।